ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଭୁବନେଶ୍ୱରସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଅତିଥି ଭାବେ ଯୋଗ ଦେଇ କର୍ମକ୍ଷେତ୍ରରେ ମାନସିକ ଚାପରୁ କିଭଳି ମୁକ୍ତ ରହିବେ, ଏଥିପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି କର୍ମମୟ ଜୀବନ ଓ ବ୍ୟକ୍ତିଗତ ଜୀବନରେ କିଭଳି ସନ୍ତୁଳନ ରକ୍ଷା କରାଯାଇପାରିବ, ମାନସିକ ବିଷାଦରୁ କିଭଳି ନିଜକୁ ଦୂରେଇ ରହିବା ସେ ସମ୍ପର୍କରେ ଡକ୍ଟର କର ଜ୍ଞାନ ଦେବା ସହ ଓଟିଭି କର୍ମଚାରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ଅବସରରେ ଆୟୋଜିତ ଏକ ପ୍ରତିଯୋଗିତାରେ ଯୁବ ସାମ୍ବାଦିକ ଦେବଦତ୍ତ ଆର୍ଯ୍ୟଶ୍ରେଷ୍ଠ ପୁରସ୍କୃତ ହୋଇଥିଲେ।
ଯୋଉଠି ଯୋଉ କାମଟା କରୁଛୁ, ସେଇଠି ସେଇଟା ଛାଡ଼ି ଦେଇକି ଆସିବା। ତେଣୁକରି ଅଫିସରେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେସ୍ ପଡ଼େ। ତାକୁ ନେଇକିନା ଘରେ ଯାଇକିନା ଯଦି ଆମେ ବାପା ମା, ସ୍ତ୍ରୀ ସାଙ୍ଗେ ସେଠିକି ସେଇ ଜିନିଷଟା ନେଇକି ଯିବା, ତାହେଲେ ଗଣ୍ଡଗୋଳ ହିଁ ହବ। ସେମିତି ଏଠି ପଜିଟିଭ ଜିନିଷଟା ନେଲେ ବି ସେଠି ପଜିଟିଭ ଜିନିଷ ଆସିପାରେ, ନେଗେଟିଭ ଜିନିଷ ନେଇଗଲେ ବି ନେଗେଟିଭ ଏନର୍ଜି ଆସିପାରେ। ତେଣୁ ଦିଟାକ ଜିନିଷକୁ, ଘର ଆଉ ଅଫିସ, ସବୁବେଳେ ସେପାରେଟ ରଖିବାକୁ ଯଦି ଚେଷ୍ଟା କରିପାରିବା, ତାହେଲେ ସବୁଠାରୁ ଭଲ। ଏବଂ ଆହୁରି ଭଲ ହୁଅନ୍ତା ଯଦି ସବୁ କର୍ପୋରେଟ ଅଫିସ ଫ୍ୟାମିଲି ସହିତ ଗୋଟେ ପିକନିକ ହୁଅନ୍ତା, ଫ୍ୟାମିଲି ମାନଙ୍କର ସବୁବେଳେ ସମ୍ପର୍କ ସହିତ ଗୋଟେ ଭୋଜି ହୁଅନ୍ତା, ସମସ୍ତଙ୍କ କଣ୍ଟାକ୍ଟ ରହନ୍ତା କି କାହାର ଗୋଟେ ମାନସିକ ଆଉ ଗୋଟେ କଣ କାରଣ ଯୋଗୁଁ ହୁଏତ ଅଫିସରେ ଠିକ ସେ କାମ କରିପାରୁନି, ସେଟା ଫ୍ୟାମିଲି ରିଲେସନସିପ ରହିଲେ ଆହୁରି ଭଲ ହେଇପାରିବ। ଡେଫିନେଟଲି ୱାର୍କ ଆଟମୋସ୍ଫିୟର ବଢିବ, ସମସ୍ତଙ୍କ କାମ କରିବାକୁ ଇଣ୍ଟରେଷ୍ଟ ଆସିବ।